ଏଇ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲା, ହାର୍ଦ୍ଦିକ ପାଣ୍ଡ୍ୟା। ଏ ସୂର୍ଯ୍ୟକୁମାର ଆସିଲେ। ଏଇ ବ୍ୟାଟ୍ ଟେକିଲା, ବ୍ୟାଟ୍ ଟେକିଲା। ପାଣ୍ଡ୍ୟା ଆସିଲା, ଫାଷ୍ଟ ବଲ୍ 6। ରୋହିତ ଆଉ କୋହଲି ନାହାନ୍ତି। ଆଉ ବୁମରା ଏବେ ଆସିଲା ବୋଲିଂ, ଏପଟେ ହାର୍ଦ୍ଦିକ ପାଣ୍ଡ୍ୟା ବି ଠିଆ ହେଇଛି। ସେଇଗୁଡାକ ହେଲା 6000 ଟଙ୍କା ସିଟ୍। ସାଉଥ ଆଫ୍ରିକା ପ୍ଲେୟର ବି ଆସିଗଲେଣି ସେପଟେ। ଆମର ଆସିଯାଇଛି match ticket, first T20 international match.
ତାହେଲେ ଏଇଟା ନବ।
ଜନସମୁଦ୍ର ପୁରା। ଏଇଟା ଆମର ଗେଟ୍ ନମ୍ବର 10। ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣଙ୍କ ଗୋଟେ ଫ୍ରେଶ ନ୍ୟୁ ବ୍ଲଗକୁ। ତ ଭାଇମାନେ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମର କଟକରୁ।
ଆଜି ଇଣ୍ଡିଆ versus South Africa T20।
ତ ସେଇ ପାଇଁ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ କଟକ। ବାକି ଏଟା ଆମର ଏ ବର୍ଷର 2 ନମ୍ବର ଇଣ୍ଟରନ୍ୟାସନାଲ ମ୍ୟାଚ୍ ମୁଁ ଆସିଛି।
କରିବି।
7ରୁ ଆମର ମ୍ୟାଚ୍ ଷ୍ଟାର୍ଟ ହବ, ତା ଆଗରୁ ଆମେ ଆସିକି ପହଞ୍ଚି ଯାଇଛୁ।
7ଟା ବେଳେ ମ୍ୟାଚ୍ ଷ୍ଟାର୍ଟ ହବ।
ଏଇପଟେ ଦେଇକି ଯିବା ଆଗର।
ଷ୍ଟାର୍ଟ କେଡ଼େ ହବ?
ତ ଆଜିକା ମ୍ୟାଚ୍ ପାଇଁ ଆମର ଆସିଯାଇଛି ମ୍ୟାଚ୍ ଟିକଟ, 2 ନମ୍ବରରେ ଅଛି ଆମର। ଆଉ ଆଜିକା ପାଇଁ ଏଇଟା ହେଲା ଆମର ଅମୂଲ୍ୟ ସମ୍ପଦ। ତ ପିନ୍ଧିକି ତ ଆସିଛି ମୁଁ ଗୋଟେ ଡ୍ରେସ୍, ଆଉ ଗୋଟେ ମହତ ପାଇଁ ଗୋଟେ ଡ୍ରେସ୍ କିଣିବା।
କିଣିବା।
ତାପରେ ମ୍ୟାଚ୍ ଆମର ଷ୍ଟାର୍ଟ ହବ 7ରୁ। ଗେଟ୍ ଏଣ୍ଟ୍ରି କିନ୍ତୁ ଆମର 3ରୁ ଅଛି ଗେଟ୍ ଏଣ୍ଟ୍ରି। ଆମେ ସେଇ ଆଉ ଅଧଘଣ୍ଟା ଭିତରେ ଗେଟ୍ ଏଣ୍ଟ୍ରି କରିବା। ଆଉ ଆଗରେ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ବାକି ମୋର ଏଇଟା 2 ନମ୍ବର ଇଣ୍ଟରନ୍ୟାସନାଲ ମ୍ୟାଚ୍, ମହତର ଏଇଟା ହେଲା ଫାର୍ଷ୍ଟ ଟାଇମ୍ ପାଇଁ କ୍ରିକେଟର ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ଆସିଛି ମହତ।
ମୋର ଫାଷ୍ଟ।
ଆଉ ଯିବା, ଦେଖିବା ଯାହା ଯେମିତି ହବ ସବୁ କିଛି ଆପଣଙ୍କ ସାଙ୍ଗରେ ବ୍ଲଗରେ ସେୟାର କରିବା।
ସବୁ କିଛି ସେୟାର କରିବା ଆଉ।
ଆଉ ଚାରିପଟେ ଆଜି ବିରାଟ ବିରାଟ ବିରାଟ। ତ ଏଥର ମ୍ୟାଚ୍ରେ ଆମର କୋହଲି ଏକା ନାହାନ୍ତି, କିନ୍ତୁ ସମସ୍ତେ ଡ୍ରେସ୍ ପିନ୍ଧିଛନ୍ତି ଆମର କୋହଲିରେ। ତ ମୁଁ ଯେଉଁ ଆରଥର ଆସିଥିଲି, ସେ ଏଥର ବି ଆମର 2 ନମ୍ବରରେ ଥିଲା, ଏଥର ବି ଆମର 2 ନମ୍ବରରେ ଅଛି। ତ ଆମର ବାଲେଶ୍ୱରରୁ ଯେହେତୁ ଆମେ ଆସିଲେଣି ଦିନ ଗୋଟେ ପାଖରୁ, ସେଇ ପାଇଁ ଏବେ ଆମର ଭୋକ ଲାଗିଲାଣି। ଏବେ ଯାହାହେଲେ କିଛି ଟିକେ ଖାଇବା, ଖାଇସାରିଲା ପରେ ତାପରେ ଯିବା ଆମର ଷ୍ଟାଡିୟମ ଆଡ଼କୁ। ଏବେ ଟାଇମ୍ ହେଇଛି 4:10 ହେଇଛି। ଆମର ମ୍ୟାଚ୍ ଷ୍ଟାର୍ଟ ହେଲା ବେଳକୁ 7ଟା, ଟସ୍ ପଡ଼ିବ ଆମର 6:30 ବେଳେ। ବାଁପଟ ସାଇଡ୍ଟା ଏବେ ପଡ଼ିଯିବ ଐତିହାସିକ ବାଲିଯାତ୍ରା ପଡ଼ିଆ। ଆଉ ରୋହିତ କୋହଲି ଆସିନାହାନ୍ତି, କିନ୍ତୁ ସେମାନଙ୍କ ଡ୍ରେସ୍ ଆସିଯାଇଛି। ଏବେ ନୂଆ ଡ୍ରେସ୍ ଆସିଛି ପୁରା ସବୁ।
ନୂଆ ଡ୍ରେସ୍।
ଆଉ ସମସ୍ତେ ବିରାଟ ଧୋନି ସମସ୍ତେ ପୁରା ଫୁଲ୍ ଅଛନ୍ତି। ପ୍ରାଇସ୍ କିତନା? 150 ଟଙ୍କା ଲେଖା ଅଛି।
ତାହେଲେ ଏଇଟା ନବ ଆଉ।
ହଁ, ଠିକ ଅଛି ତ?
ବଡ ହଉଛି।
ହଁ, ଥାଉ ଟିକେ ହଉ ବଡ଼, ଠିକ ଅଛି, ଠିକ। ହଁ, ଏଇଟା ଠିକ ଅଛି, ଏଇଟା ଠିକ ଅଛି, ଏଇଟା ହେଇଯିବ ଠିକ। ବିରାଟ 18। ଆଉ ଆମର ବାରବାଟୀରେ ଇଣ୍ଡିଆ ସାଉଥ ଆଫ୍ରିକାର 2ଟା T20 ହେଇଛି ଆଗରୁ, କିନ୍ତୁ ଇଣ୍ଡିଆ ଆଜି ପର୍ଯ୍ୟନ୍ତ ଗୋଟେ କି T20 win ହେଇନି ଆମର ବାରବାଟୀରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହିଷ୍ଟ୍ରି ବି କ୍ରିଏଟ୍ କରିବ।
ଆଜି ଜିତିବ।
ଏପଟ ସାଇଡ୍ କାର୍ ଠିଆ ହେଇଛି, ଏପଟ ସାଇଡ୍ ଆମର ବାଇକ୍ ସବୁ ଠିଆ ହେଇଛି।
ବାଲିଯାତ୍ରା।
ଚାଲ ବାରବାଟୀ ଷ୍ଟାଡିୟମ ଏପଟ ସାଇଡ୍ ଦେଇକି ଯିବା, ଜନସମୁଦ୍ର ପୁରା। ବାରବାଟୀ ଷ୍ଟାଡିୟମ ଫ୍ଲଡ ଲାଇଟ୍ ବି ସବୁ ଆମର ଅନ୍ ହେଇଗଲାଣି। ତ ଆମର ମ୍ୟାଚ୍କୁ ତ ଯିବା, ତା ଆଗରୁ ଆସିଗଲା ଆମର ଏଇଟା ଝାଲମୁଢ଼ି। ଝାଲମୁଢ଼ିଟା ଖାଇବା, ଖାଇସାରିକି ବାହାରିକି ଯିବା। ଏଇଟା ଆସିଯିବ ଆମର ଟିକଟ। ଆଉ ଏବେ ଯେହେତୁ ଅନ୍ଧାର ହେଇ ଆସିଲାଣି, ସେଇ ପାଇଁ ଲାଇଟ୍ ବି ସବୁଆଡ଼େ ଅନ୍ ହେଇଗଲାଣି। ଆଉ ଲାଇଟିଂ ବି ଏଥର ପୁରା ମସ୍ତ ଅଛି। ଆଉ ଗହଳି କେମିତି କଣ ଅଛି ଆପଣ ସବୁ ମାର୍କ କରିପାରୁଥିବେ। ପୁରା ଓଡ଼ିଶା ସାରା କଣ ଓଡ଼ିଶା ବାହାରୁ ବି ସମସ୍ତେ ଆସୁଛନ୍ତି ଆମର ମ୍ୟାଚ୍ ଦେଖିବା ପାଇଁ। ତ ଏ ବର୍ଷ ଆମର ଏଇଟା 2ଥର ମ୍ୟାଚ୍ ପଡୁଛି, ଆଉ ଆମେ 2ଥର ସାରା ବି ଆମେ ଆସିଛେ। ଆଉ ମହତ କିନ୍ତୁ ଏଥର ନୂଆ ଆସିଛି। ଆମର ଏ ବର୍ଷ 3ଟା ହେଇଗଲା।
ମୋର ଫାଷ୍ଟ ଟାଇମ୍।
ଗୋଟେ ଆସିଲେ ଇଣ୍ଡିଆ ଇଂଲଣ୍ଡ ଏଇଠିକି, ତାପରେ ଆଉ ଗୋଟେ ଯାଇଥିଲେ ଆମର IPL match ଦେଖିତେ ଯୋଉଟାକି ଇଡେନ୍ ଗାର୍ଡେନ। ତାପରେ ଏଟା ପୁଣି ଆମର ଥାର୍ଡ ନମ୍ବର। ଏଟା ପାଣି ବୋତଲ ଆମର ଏଲାଉ ନାହିଁ, ପାଣିଟା ପିଇବା, ତାପରେ ଏଟାକୁ ବାହାରେ ବାହାର କରିକି ତାପରେ ଯିବା ଆମେ ସେମିତିକା। ଆଉ ଏମିତି ବି କଏନ୍ ବି ଆମର ବି ସେମିତି ଏଲାଉ ନାହିଁ। ଆଉ ବେଶୀ ଏଥର ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ସେଇମାନଙ୍କ ଡ୍ରେସ୍ ବିକ୍ରି ହଉଛି। ତାପରେ ଆମର ବିରାଟ କୋହଲି, ହିଟମ୍ୟାନ ଧୋନି, ଆଙ୍କ ଡ୍ରେସ୍ ତ ଆପଣ ଯୋଉଠି ବି ଯିବେ, ମାନେ ୱାର୍ଲଡ ସାରା ଯୋଉଠିକି ଯିବେ ତାଙ୍କ ଡ୍ରେସ୍ ଆପଣମାନେ ପାଇଯିବେ। ତାପରେ ଏବେ ଯେହେତୁ ଖାସ କରିକି ମ୍ୟାଚ୍ରେ ଅଛନ୍ତି ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା।
ଲାଇଟିଂ ବି ପୁରା ବଢିଆ ହେଇଛି।
ଏପଟ ସାଇଡ୍ ଲେଖା ହେଇଛି India versus South Africa first T20 international match. ଆଉ ମୋର ବି ଏଟା ଫାର୍ଷ୍ଟ T20 international match ଷ୍ଟାଡିୟମକୁ ଆସିବାର। ଏପଟ ଦେଇକି ଯିବା, ସେପଟ ସାଇଡ୍ ଗେଟ୍ ନମ୍ବର 10। ଗେଟ୍ ନମ୍ବର 10 ପାଇଁ ଏଇ ଲାଇନଟା ଫାଷ୍ଟ ଆସିଲେ, ତାପରେ ଆହୁରି ଆଗରେ ଅଛି।
ଗେଟ୍ ନମ୍ବର। ଆହୁରି ଚେକିଂ ଅଛି ନା?
ଆଉ ନାଇଁ, ଏଇଟା ତ ଷ୍ଟାର୍ଟିଂ ହେଲା, ଆହୁରି ଅଛି ଚେକିଂ।
ଆରେ ଗୋଟେ ଚେକିଂ ସରିଲା।
ହଁ, ଚାରିଆଡ଼େ ଚେକିଂ। ଫାଷ୍ଟ ଗୋଟେ ହେଲା ଚେକିଂ, ତାପରେ ଏପଟ ଚେକିଂ। ଏଇଟା ଆମର gate number 10, India versus South Africa, Barabati stadium, Cuttack.
କିଛି ନାହିଁ ମୋର। 7ଟା ବେଳେ ଖେଳ ଷ୍ଟାର୍ଟ। ଗେଟ୍ କରିବୁ ଉପରକୁ।
ଚାଲ ଚାଲ ଚାଲ, ଫାଇନାଲି ଭିତରକୁ ପଳେଇ ଆସିଲେ।
ହାଇ ସିକ୍ୟୁରିଟି। ଫାଇନାଲି ଗୋଟେ ଭେରିଫାଇ ହେଇଗଲା।
ଆମର ଉପରକୁ ଯିବା ଆଉ ଦେଖିବା।
ଧର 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 ଧର।
ହଁ, ଆମର ଉପରେ ଏଟା ନୁହେଁ, ଉପରଟା, ଏଟା ନୁହେଁ, ଉପରଟା। ଏଇଟା ଏବେ ଗଲା ପରେ ଭିଉ ଦେଖିବା। ଭିଡ଼ ହେଇଛି, ଭିଡ଼ ହେଇଛି, ଖେଇବା
ମାନେ ଫିଲ୍ଡ ପୁରା ସେକ୍ସି ଦେଖାଯାଉଛି ପୁରା।
ଭିଡ଼ ତ, ଆମେ ସିଆଡ଼କୁ ପଳେଇବା।
ଆମ ଉପରକୁ ପଳେଇ ପୁରା।
ଏପଟେ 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 ଏପଟକୁ। ତ ଫାଇନାଲି ଆସିଗଲେ ଷ୍ଟାଡିୟମ। ଏଟା ରହିଲା। ମ୍ୟାଚ୍ ଆହୁରି ଷ୍ଟାର୍ଟ ହବ, ଟାଇମ୍ ଅଛି ଆହୁରି ଘଣ୍ଟେ।
ଷ୍ଟାଡିୟମଟା ପୁରା ସେକ୍ସି କ୍ୟୁଟ୍, ପୁରା କ୍ୟୁଟ୍ ଦେଖାଯାଉଛି।
ଭଲ ଦେଖାଯାଉଛି। ଆଉ ଏଇଟା ପୁରା ଫୁଲ୍ ଭିଉଟା ପୁରାଟା ଆସିବ ଉପରୁ ହେନେ ବି କଣ ପୁରା ଫୁଲ୍ ଭିଉଟା ଆସିବ। ତଳ ଗୁଡା କିନ୍ତୁ ନେଟ୍ ଲାଗିଯିବ। ଆଉ ସେଇଗୁଡାକ ହେଲା 6000 ଟଙ୍କା ସିଟ୍। ଏଇ ଯୋଉ ଚେୟାର ପଡିଥିଲା,
ସେ ଲାଲିଆ ଗୁଡାର
ପ୍ଲାଷ୍ଟିକ ଚେୟାର ପଡିଥିଲା।
6000। ଲାଇଟ୍ ବନ୍ଦ କର, ଫ୍ଲାସ୍ ଜଳାଅ। ସେଇଟା କିନ୍ତୁ ଲାଇଭ୍ରେ ଆସୁଥିବ ଏବେ କହୁଛନ୍ତି ସେ ପିସ୍ଟା ଏରକ ଏରକ ଏରକ।
ମନେ ମର୍କେଲ, ସଞ୍ଜୁ ସାମସନ। ସାଉଥ ଆଫ୍ରିକା ପ୍ଲେୟର ବି ଆସିଗଲେଣି ସେପଟେ। ପୁରା ଫୁଲ୍ ମ୍ୟାପ୍ଟା ଆସିଗଲା ଆମର। ଏଇଟା 2 ନମ୍ବର ଅଛି।
ତାପରେ ଏସି ବକ୍ସ ଅଛି, ତାପରେ 1 ନମ୍ବର ଅଛି। ଆମ ସାଇଡଟା ଏପଟ ସାଇଡ ଆସିଯିବ, ଆମର କ୍ଲବ ହାଉସ ଆସିଯିବ ଏପଟେ। ତାପରେ ସେପଟଟା ଉପରଟା ହେଲା 4, ତଳଟା 3। ଏଇଟା ଆସିଗଲା ଆମର ବୁମରା ଭାଇ। ଆଉ ମ୍ୟାଚଟା ଷ୍ଟାର୍ଟ ହେଲେ ଆହୁରି ଭଲ ଲାଗିବ। ମୋର ଏଇଟା ଉପରଟା ଠିକ ଅଛି, ତଳେ କଣ କଣ ନା ନେଟ୍ ପୁରା ଫୁଲ, ଆଉ ଉପରେ ବି ନେଟ୍, ଆଗରେ ବି ନେଟ୍, ପୁରା ନେଟ୍ ଫୁଲ। ସେଗୁଡ଼ା ସବୁ ଆମର ନେଟ୍ ଲାଗିଛି ପୁରା। ହଁ, ଆମେ ଯୋଉ ଏଇଟା ପୁରା ଲାଷ୍ଟରେ ଅଛୁ, କିନ୍ତୁ ଫାଙ୍କା ଅଛି ପୁରା ଭ୍ୟୁ, କିନ୍ତୁ ଠିକ ଅଛି ପୁରା ଫିଲ୍ଡ, ପୁରା ଭିଉଟା ଦେଖାଯିବ। ଏଇଟା ପୁରା ଆସିଯିବ ପୁରା ଫିଲ୍ଡ, ଫିଲ୍ଡର ଭିଉଟା ପୁରାଟା ଆସିବ। ଏଇଟା ସୂର୍ଯ୍ୟ କୁମାର ଆସିଲେ।
ନାଇଁ।
ଏଟା ଆମର ଟିମ୍ ଇଣ୍ଡିଆ ପ୍ଲେୟାର ମାନେ ସବୁ ଏବେ ଆସିଗଲେ। ସାମସନ ଭାଇ ସେପଟେ ଛୁଆମାନଙ୍କୁ ସବୁ ଅଟୋଗ୍ରାଫ ଦଉଛନ୍ତି। ଏବେ ବି ଆସିନାହାନ୍ତି ଆହୁରି, ସିଟ୍ ଗୁଡ଼ା ଅଛି ଫାଙ୍କା, ତାପରେ ଆସିବେ ଧୀରେ ଧୀରେ ଲୋକ ସବୁ। ସେଇ ସିଟ୍ ଗୁଡ଼ା ହେଇଛି ଆମର ଭିଆଇପି ମାନଙ୍କ ପାଇଁ।
Well, it's a nice cool evening here. We are in the state of Orissa and of the and the cricket crazy Cuttack.
Toss ପଡ଼ିଲା। ସାଉଥ ଆଫ୍ରିକା ଟସ୍ ଜିତିଲା। ସାଉଥ ଆଫ୍ରିକା ବୋଲିଂ ଫାଷ୍ଟ, ଇଣ୍ଡିଆ କରିବ ଆଜି ଫାଷ୍ଟ ବ୍ୟାଟିଂ। ଷ୍ଟାଡିୟମକୁ ଆସିକି ଫୋନ୍ ଏବେ ଟିକେ ପ୍ଲେଇଂ 11ଟା ଚେକ୍ କରିଦେବା। ଲାଲ ମାଟିର ପିଚ୍ ଏଟା ତିଆରି ହେଇଛି ଫାଷ୍ଟ ଟାଇମ୍ ପାଇଁ।
ଆଇଛି।
ଜୟ ଜୟ। କମ୍ବିନେସନଟା ହବ ବାୟାଁ ଡାୟାଁ। ଦିଟା ଏଣ୍ଡ ଅଛି ଆମର। ଏଟା ଏପଟଟା ଆସିବ ମହାନଦୀ ଏଣ୍ଡ, ଆରପଟା ଆସିବ high court and. Abhishek Sharma strike କରିବ, ସେପଟ ସାଇଡ୍ ଆସିଗଲା ଗିଲ୍। ବୋଲିଂ ଫାଷ୍ଟ କିଏ କରିବ? ଏଙ୍ଗିଡି ନା?
ଏଙ୍ଗିଡି, ଏଙ୍ଗିଡି।
ଲୁଙ୍ଗି ଏଙ୍ଗିଡି ଫାଷ୍ଟ କରିବ ବୋଲିଂ। ଦେଖିବା ଫାଷ୍ଟ ଶୁଭମନ ଗିଲ୍। ହେ, ୱିକେଟ ପଡ଼ିଗଲା। ଗିଲ୍ ଆସିଲା, ଫାଷ୍ଟ ବଲ୍ 4 ମାରିଲା, 2 number ball out. First wicket ଗଲା। 3 ନମ୍ବର ବଲ୍ ଫାଷ୍ଟ ୱିକେଟ ପଡ଼ିଗଲା, ଗିଲ୍ ଆଉଟ୍ ହେଇଗଲା। ସୂର୍ଯ୍ୟ କୁମାର ଏବେ ଫାଷ୍ଟ ବଲ୍ ଫେସ୍ କରିବ। ବୋଲିଂ କରୁଛି ଲୁଙ୍ଗି ଏଙ୍ଗିଡି।
ଆଚ୍ଛା।
ଏ ଓଭରଟା ପୁରା ଡଟ୍ ହେଇଗଲାଣି। ଓ, ଫିଲ୍ଡିଂ ହେଇଗଲା, ଆଉଟ୍ ହେଇଗଲା ଯେହେତୁ ଗିଲ୍, ସେଇପାଇଁ ସମସ୍ତେ ପୁରା ସାଇଲେଣ୍ଟ ହେଇଯାଇଛନ୍ତି। ସୂର୍ଯ୍ୟ କୁମାର ଆମର ଫାଷ୍ଟ 6 ମାରିଛି ଆଜିର ମ୍ୟାଚର ଫାଷ୍ଟ 6 ଏଟା। ମୋର ଦିଟା ୱିକେଟ ପଡ଼ିଗଲା, ସୂର୍ଯ୍ୟ କୁମାର ଯାଦବ ଆଉଟ୍ ହେଇକି ଯାଉଛି। ମିନିମମ୍ 200 ରନ୍ ନହେଲେ ଇଣ୍ଡିଆର ଆଜି କହିହବନି କ'ଣ ହବ, ଯେହେତୁ ପୁଣି ସେକେଣ୍ଡ ଇନିଂସର ଡ୍ୟୁ ବି ପୁଣି ଅଛି। 4 ଓଭର ସରିଲା, ଇଣ୍ଡିଆର ସ୍କୋର ହେଇଛି 26ର 2ଟା। ସେକେଣ୍ଡ ଇନିଂସର ଡ୍ୟୁ ପଡ଼ିବ ନା, ସେଇପାଇଁ ରନ୍ ଟିକେ ବି ଅଧିକା ଦରକାର। ଏଇ ବଲଟା ଦେଖିବା ଅଭିଷେକ। ଓ, 4 4, ଏଟା ବାଇ 4 ହେଇଗଲା। ପାୱାର ପ୍ଲେ ସରିଲା, 6 ଓଭର ସୁଦ୍ଧା ସ୍କୋର ହେଇଛି 40ର 2ଟା ୱିକେଟ। 6 ଓଭରର 40, ୱିକେଟ ପଡ଼ିଯାଇଛି 2ଟା।
ସାଙ୍ଗେ ସାଙ୍ଗେ 6 ଓଭର ସରିଗଲାଣି, ଜଣା ପଡ଼ିଲାନି।
ସାଙ୍ଗେ ସାଙ୍ଗେ 6, 3ଟା ୱିକେଟ ପଡ଼ିଗଲା ପୁଣି ଇଣ୍ଡିଆର। କେଶବ ମହାରାଜ ବୋଲିଂ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ, ଆମର ସ୍ପିନର ବୋଲିଂ କରିବ। ଏବେ ଟିକେ ରନ୍ଟା ହେଇପାରେ। ଓ, ଅଧା ଇନିଂ ସରିଲା, 71ର 3ଟା ୱିକେଟ ପଡ଼ିଗଲା। ପାଣ୍ଡ୍ୟା ଆସିଲା, ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା ଆଇଲା। ଏଇ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲା, ହାର୍ଦ୍ଦିକ ପାଣ୍ଡ୍ୟା। First ball single. ପାଣ୍ଡ୍ୟା ଆସିଲା, ଫାର୍ଷ୍ଟ ବଲ୍ 6।
ଆଉ ଗୋଟେ ଛଅ, ଆଉ ଗୋଟେ ଛଅ ହବ।
ମାର ବେ।
ହେ ହାର୍ଦ୍ଦିକ, ହାର୍ଦ୍ଦିକ, ହାତକୁ ପଳଉଛି। ହାର୍ଦ୍ଦିକ, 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 ଓ ହାର୍ଦ୍ଦିକ, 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 ଓ
ମାର ଛକା।
ଏଇ ଯୋଉ ଓଭରଟା ସ୍ପିନର ଆସିଲା, ଏଇ ଓଭରଟା ହବ ମାଡ଼। ମହାରାଜ ଆଇଲା, ଶିବମ ଡୁବେ ଷ୍ଟ୍ରାଇକର, ନିହାତି 2ଟା ଛଅ ଆସିବ, ମିନିମମ୍ 2ଟା ଛଅ ମାରିବ। ଶିବମ ଡୁବେ ଷ୍ଟ୍ରାଇକ୍ କରୁଛୁ, ମହାରାଜ ବୋଲିଂ। ଏ ବଲ୍, ଆମେ କହିଲେ ଛଅ ମାରିବ, ଛଅ ମାରିବ, ବୋଲ୍ଡ ହେଇଗଲା।
ପୁରା ୱିକେଟ ଲାଇଟ୍ ଜଳିଗଲା। ଏବେ କିଏ ଆଇବ?
ଏବେ ଆରସିବି ପ୍ଲେୟାର
ଆରସିବି ପ୍ଲେୟାର ଆଇଲେ।
ଜିତେଶ ଶର୍ମା,
ଆରସିବି।
ଜିତେଶ ଶର୍ମା। ଆମର 18 ଓଭର ସରିଲା, ରନ୍ ହେଇଛି 145, 6ଟା ୱିକେଟ୍।
ରନ୍ ବହୁତ ଡାଉନ ହେଇଯାଇଛି।
ରନ୍ ଟିକେ କମ୍ ହେଇଗଲା, 180 200 ହେଇଥିଲେ ଟିକେ ଭଲ ସ୍କୋର ହେଇଥାନ୍ତା, ଯେହେତୁ ପୁଣି ଆମର ଡ୍ୟୁ ଅଛି।
ଦେଖ, ଆଉ ଦି ଓଭର, ଆଉ 2 ଓଭର 60 ଖଣ୍ଡେ।
ଆଉ 2 ଓଭର 20 ହେଲେ ବି 165 ଆଡ଼େ ହବ, ଦେଖିବା। ଆଉ 2 ଓଭର ଅଛି, କେମିତି ରନ୍ ହଉଛି ଦେଖିବା। ହାର୍ଦ୍ଦିକ ପାଣ୍ଡ୍ୟା ତ ଅଛି ଏତେ ପର୍ଯ୍ୟନ୍ତ କ୍ରିଜ୍ର। ଓହୋ, ଫିଲ୍ଡିଂ କରିଦେଲା, ସବୁ ହାତକୁ ଯାଉଛି।
ଖସରି ହଉଛି କି ସବୁ?
ଇଣ୍ଡିଆ ଜିତେଗା। ହାର୍ଦ୍ଦିକ, ହାର୍ଦ୍ଦିକ, ଏଇ ବ୍ୟାଟ୍ ଟେକିଲା, ବ୍ୟାଟ୍ ଟେକିଲା। ଆସିଗଲା ଇନିଂସର ଲାଷ୍ଟ ବଲ୍। ସ୍କୋର ହେଇଛି 174ର 6ଟା ୱିକେଟ୍। ଲାଷ୍ଟ ବଲ୍, ଜିତେଶ ଶର୍ମା ଖେଳିବ ଲାଷ୍ଟ ବଲ୍। ଓ, 175ର 6ଟା ୱିକେଟ୍। ହାର୍ଦ୍ଦିକ, ହାର୍ଦ୍ଦିକ। ସେକେଣ୍ଡ ଇନିଂସ ଷ୍ଟାର୍ଟ ହବ। ଇଣ୍ଡିଆ ପ୍ଲେୟାର ମାନେ ସବୁ ଆସିଗଲେଣି। ଟାର୍ଗେଟ ଅଛି 176, 120ଟା ବଲ୍ 176।
Our home team, Team India!
ଆମର ଫାଷ୍ଟ ବଲ୍ ପକେଇବ ଏବେ ଅର୍ଶଦୀପ ସିଂ। ଓହୋ, ୱିକେଟ୍, ୱିକେଟ୍, ୱିକେଟ୍। 2 ନମ୍ବର ବଲ୍ ୱିକେଟ୍ ପଡ଼ିଗଲା।
ଅଲ୍ ଆଉଟ୍, ଅଲ୍ ଆଉଟ୍ ହେଇଯିବ, ଅଲ୍ ଆଉଟ୍।
ଅର୍ଶଦୀପ ସିଂ ୱିକେଟ୍ ନେଇଛି, ଫାଷ୍ଟ ୱିକେଟଟା ଅର୍ଶଦୀପ ସିଂ ନେଇଛି। ଇଣ୍ଡିଆ ଜିତିବ। ବୁମରା ଭାଇ, ବୁମରା ଏବେ ଆସିଲା ବୋଲିଂ, ଏପଟେ ହାର୍ଦ୍ଦିକ ପାଣ୍ଡ୍ୟା ବି ଠିଆ ହେଇଛି। ବୁମରା ଫାଷ୍ଟ ବଲ୍, ବୁମରା, ଓ
Sharing the new ball for Team India, Jasprit. Go, go!
ଚିଲେଇତେ କହୁଛୁ।
ଓ
ଧଳା ଚଷମା ପିନ୍ଧୁ।
ଓ, 4 ଓଭର ସରିଲା, ସ୍କୋର ହେଇଛି 28ର 2ଟା। ଏବେ ସ୍ପିନର ଆସିଲେ ଫାର୍ଷ୍ଟ ଟାଇମ୍ ପାଇଁ।
अब जब मैं बोलूंगा लेफ्ट, फोन को लेफ्ट में ले जाओ और बोलो हे। जब हम बोलेंगे राइट, फोन को राइट में ले जाओ और बोलो हो। अभी सीधा
ସମସ୍ତେ ଲାଇନ୍ ଦେଇକି ବାହାରିଲେଣି ଏବେ।
ପଳେଇଲେ।
ୱିକେଟ୍ ଆଉ 2ଟା ଅଛି ଯେହେତୁ ଲାଇନ୍ ଦେଇକି ବାହାରିଲେଣି। ଖେଳଟା ଆଜି ପୁରା ୱାନ୍ ସାଇଡ୍ ହେଇଗଲା।
ପୁରା ୱାନ୍ ସାଇଡ୍ ହେଇଗଲା।
ୱାନ୍ ସାଇଡ୍ ହେଇଗଲା ଖେଳଟା। ସାଉଥ ଆଫ୍ରିକା ଅଲ୍ ଆଉଟ୍, ଇଣ୍ଡିଆ win ହେଇଗଲା। ମାନେ ଇଣ୍ଡିଆ ୱିନ୍ ବାଇ 101 ରନ୍।
ବାପା କାମ ଦେଖୁଛୁ କୋଉଠି ବାହାରି ଆଇଲେ।
Let's see, let's see, let's see, let's see, let's see.
ଏଠି କେତେ ଭିଡ଼ ଦେଖୁଛ ନା? ମ୍ୟାଚ୍ ତ ସରିଲା, ବାହାରିଲା ବେଳକୁ ଭିଡ଼ ପୁରା ଅଲଗା ପ୍ରକାର। ଏବେ ଯୋଉ ଠିଆ ହେଇଛି ଏଇଟା ପୁରାଟା 2 ନମ୍ବର, ଏଇଟା 2 ନମ୍ବର। ଆମର କିନ୍ତୁ ଥିଲା ପୁରା ଉପରେ, ପୁରା ଉପରେ ଥିଲା। ଉପରେ କିନ୍ତୁ ଭିଉଟା ବଢିଆ ଆସୁଥିଲା। ସେଗୁଡ଼ା ସବୁ ଆମର ଚେୟାର ପଡ଼ିଛି, ଏତେ ବ୍ଲୁ କଲର ଗୁଡ଼ା ଚେୟାର ପଡ଼ିଛି, ଏପଟ ସାଇଡ୍ ଲାଲ ଗୁଡ଼ା ବି ସବୁ ଆମର ଚେୟାର ପଡ଼ିଛି।
ଚେୟାର
ଆଉ ଏବେ ଯୋଉ ସମସ୍ତେ ଏକାଥରେ ବାହାରୁଛନ୍ତି, ଗହଳି ପୁରା ଅଲଗା ପ୍ରକାର।
ଏପଟେ ଚେୟାର, ଏଇଟା ଏଠି ଚେୟାର ପଡ଼ିନି,
ଟିକେ ଫାଙ୍କା ହେଇଯାଉ, ଆମେ ଏକାଥରେ ବାହାରିକି ଯିବା।
ଏଠି ଚେୟାର ପଡ଼ିନି।
ନା, ଏଠି ଚେୟାର ନାହିଁ, ଏଠି ଏମିତିକା 7 ନମ୍ବର, ଏପଟେ 2 ନମ୍ବର, ସେଗୁଡ଼ା ସବୁ ଯେତେ ଗୁଡ଼ା ସବୁ ଉପରେ ଅଛି ସେଗୁଡ଼ା ସବୁ ଆମର ଏମିତିକା ପାହାଚ ଭଳିଆ ହେଇଛି। ଆଉ ଯାଉ ଆମେ ତ ଆସିଥିଲେ, ଫାଇନାଲି ଇଣ୍ଡିଆ ବି ୱିନ୍ ହେଲା। ଏବେ ବାହାରିକି ଯିବା, ଆଉ ବାହାରେ ବି ଭିଡ଼ ହେଇଥିବ। ତ ଫାଇନାଲି ମ୍ୟାଚ୍ ତ ସରିଲା, ଇଣ୍ଡିଆ ବି ୱିନ୍ ହେଲା। ଏବେ ବାକି ବାହାରିକି ଯିବା ଆଉ ବାହାରର ମାହୋଲଟା ଆପଣମାନଙ୍କୁ ଦେଖ। ବାରବାଟୀ ଷ୍ଟାଡିୟମ ଫାର୍ଷ୍ଟ ଟାଇମ୍ ପାଇଁ ମହତ ଆସିଥିଲା ଆଉ ଇଣ୍ଡିଆ ବି ୱିନ୍ ହେଲା।
ଭଲ ଲାଗିଲା, ଭଲ ଲାଗିଲା, ଇଣ୍ଡିଆ ୱିନ୍ ହେଲା।
ହଁ, ପାଣ୍ଡ୍ୟା ବି ଆଜି ମାରିଲା, ୱିକେଟ୍ ବି ନେଲା।
ବାକି ପାଣ୍ଡ୍ୟା ଆଜି 50 ମାରିଲା ଆଉ ୱିକେଟ୍, ବାକି ଅଲ୍ ଆଉଟ୍ ହେଇଗଲେ।
ହଁ, ପୁଣି ନେକ୍ସଟ ଯେବେ ମ୍ୟାଚ୍ ହବ ଆସିବା।
ନେକ୍ସଟ ମ୍ୟାଚ୍ ଆସିବା ଆଉ ମାନେ ବହୁତ ଜଲ୍ଦି ଜଲ୍ଦି ମ୍ୟାଚ୍ ହବ ଏଠି, ଭଲ।
ହଁ, ଷ୍ଟାଡିୟମ ବାହାରକୁ ଫାଇନାଲି ପଳେଇ ଆସିଲେ ଆଉ ବାହାରର ମାହୋଲ ପୁରା ତ ଖୁସି ଅଛି ଯେହେତୁ ଇଣ୍ଡିଆ ୱିନ୍ ହେଇଛି, କିନ୍ତୁ ୱାନ୍ ସାଇଡ୍ ମ୍ୟାଚ୍ ହେଲା, କିନ୍ତୁ ଇଣ୍ଡିଆ ବି ୱିନ୍ ହେଇଗଲା। ଆଉ ଏମିତି କିଛି ଅଛି। ଏବେ ବାହାରକୁ ଯିବା, ପୁଣି ଆମର ଟ୍ରେନ୍ ନେଇକି ଯିବା। ଏଇଠି all the best team India.
News ବାଲା କାହାନ୍ତି?